ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋହିତ କୁମାର ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲସେ ଥିବେ। ମୁଁ ଆସି ପହଞ୍ଚି ଯାଇଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାର ମାଟି, ଯେଉଁଟାକି ଗଞ୍ଜାମ ଜିଲ୍ଲା କ'ଣ ପାଇଁ ପ୍ରସିଦ୍ଧ ଆପଣମାନେ ଜାଣିଥିବେ। ସେ ପ୍ରସିଦ୍ଧ ହେଉଛି ତାରାତାରିଣୀ ମାଆଙ୍କ ମନ୍ଦିର ପାଇଁ। ଆଉ ଚାଲନ୍ତୁ ଯିବା, ଆଜି ତାରାତାରିଣୀ ମନ୍ଦିର କେମିତି ରହିଛି, କ'ଣ ରହିଛି ତାର ଇତିହାସ ଜାଣିବା ଆଉ ମନ୍ଦିରକୁ ଦର୍ଶନ କରିବା। ଚାଲନ୍ତୁ ଯିବା ତାରାତାରିଣୀ ମନ୍ଦିର।
ଏହି ମନ୍ଦିରଟି ବ୍ରହ୍ମପୁର ସହରଠାରୁ ମାତ୍ର 32 କିଲୋମିଟର ଦୂରରେ ଥିବା ପୁରୁଷୋତ୍ତମପୁର ସହରଠାରେ ଅବସ୍ଥିତ ଅଟେ। ଏହି ମନ୍ଦିରଟିକୁ ଆସିବାକୁ ହେଲେ ଆପଣ ବସ୍ ମାଧ୍ୟମରେ ଅତି ସହଜରେ ଏହି ମନ୍ଦିରକୁ ଆସିପାରିବେ।
ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ତାରାତାରିଣୀର ଗେଟ୍ ପାଖରେ, ଯେଉଁ ଗେଟ୍ରୁ ପାଖାପାଖି ତାରାତାରିଣୀ ମନ୍ଦିର 7 କିଲୋମିଟର ଦୂର ରହିଛି। ମୋ ପାଖରେ ଦେଖିପାରୁଛୁ, ମୋ ପଛପଟେ ଗେଟ୍ଟି ରହିଛି। ଦୂରରୁ ଦେଖିପାରୁଥିବେ, ଏଇଟା ହେଉଛି ସେ ପାହାଡ଼, ଯେଉଁ ପାହାଡ଼ରେ ରହିଛି ମା ତାରାତାରିଣୀଙ୍କର ମନ୍ଦିର, ଯେଉଁଠିକି ଆମେ ଏବେ ଯିବା ଆଉ ଚଢ଼ିକି ଯିବା ସେ ଉପରକୁ। ଚାଲନ୍ତୁ, ଏଇପଟେ ହିଁ ରାସ୍ତାଟା ଅଛି ପାହାଡ଼କୁ ଯିବାକୁ ରାସ୍ତା।
ଏହି ମନ୍ଦିରର ଇତିହାସରୁ ଜଣାଯାଏ ଯେ ଯେତେବେଳେ ମାତା ସତୀଙ୍କର ମୃତ ଶରୀରକୁ ମହାଦେବ ଶିବ ନିଜ ହାତରେ ଧରି ଦୁଃଖର ସହିତ ତାଣ୍ଡବ କରୁଥିଲେ, ସେତେବେଳେ ମହାଦେବ ଶିବଙ୍କର ତାଣ୍ଡବକୁ ରୋକିବା ପାଇଁ ପ୍ରଭୁ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କୁ ପ୍ରହାର କରିଥିଲେ, ଯାହାଫଳରେ ସତୀଙ୍କର ଶରୀରଟି 51 ଖଣ୍ଡରେ ଖଣ୍ଡିତ ହୋଇଯାଇଥିଲା ଏବଂ ଭାରତ ସାରା ପଡ଼ିଯାଇଥିଲା। ସେହି 51 ଖଣ୍ଡଟିକୁ ଯାହାଫଳରେ ସେଇ ଜାଗା ଗୁଡ଼ିକ ଶକ୍ତିପୀଠ ରୂପରେ ଗଠନ ହୋଇଥିଲା ଏବଂ ତା ସହିତ 26ଟି ଉପାସନା ମଣ୍ଡପ ମଧ୍ୟ ସୃଷ୍ଟି ହେଇଥିଲା। ଆଉ ଏହି ତାରାତାରିଣୀ ମନ୍ଦିରଟି ସେହି 26ଟି ଉପାସନା ମଧ୍ୟରୁ ଗୋଟେ ଅନ୍ୟତମ ଅଟେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ତାରାତାରିଣୀ ପୀଠ, ଯେଉଁଠୁ କି ଆମର ତାରାତାରିଣୀ ପୀଠର ଠିକ୍ ପାହାଡ଼ ତଳେ ଆମେ ଅଛୁ। ପାହାଡ଼ ଉପରକୁ ଯିବା ପାଇଁ ଆମର ଏଇଠି ତିନିଟା ରାସ୍ତା ରହିଛି, ଯେଉଁଥିରେ କି ଆପଣ ବାଏ ରୋଡ଼ ଯାଇପାରିବେ, ନହେଲେ ଏଇଠି ଦେଖିପାରୁଛନ୍ତି ଏଇଟା ହେଉଛି ସିଡ଼ି ରାସ୍ତା, ଯେଉଁଥିରେ କି ଆପଣ ସିଡ଼ିରେ ବି ଆରାମସେ ଯାଇପାରିବେ। ତା ସହିତ ଆଉ ଗୋଟେ ଜିନିଷ ରହିଛି ରୋପ୍ we, ଯେଉଁଥିରେ କି ଆପଣ ଟିକେଟ୍ ଦେଇକି ରୋପ୍ରେ ଯାଇପାରିବେ। ଆଉ ଯେଉଁ ଏଠି ବସ୍ର ବି ସୁବିଧା ରହିଛି, ଯେଉଁଥିରେ କି ଆପଣ ଯେଉଁ ପିଚୁ ରାସ୍ତାଟା ଯାଇଛି, ସେଠି ଆପଣଙ୍କୁ ବାଇକ୍ ଫାଇକ୍ କିଛି ଏଲାଉ ନାହିଁ। ସେଠି ନର୍ମାଲ ବସ୍ ଯେଉଁଟାକି ଅଛି, ମାତ୍ର 10 ଟଙ୍କାର ଟିକେଟ୍। ସେ ଟିକେଟ୍ 10 ଟଙ୍କା ଦେଇକି ଆପଣ ମନ୍ଦିର ସେ ବସ୍ରେ ବସିକି ଆପଣ ମନ୍ଦିର ପାଖକୁ ଆରାମସେ ଯାଇପାରିବେ। ଦେଖିପାରୁଥିବେ, ମନ୍ଦିରର ସିଡ଼ିରୁ ଏଣ୍ଟ୍ରି ହଉ ଏଇଠି ଆରମ୍ଭରୁ ହିଁ ମାଙ୍କଡ଼ମାନଙ୍କର ପୁରା ଇଏ ରହିଯାଇଛି। ଆପଣ ଏଇଠୁ ଲୋକାଲରୁ ଆପଣ ଯାହା ବି ହେଲେ କିଛି ଯଦି ବାଦାମ ଏସବୁ ଜିନିଷ କିଣିକି ଏମାନଙ୍କୁ ଦେଇପାରିବେ। କିଛି କରିବେନି, କାମୁଡ଼ା କାମୁଡ଼ି କିଛି କରୁନାହାନ୍ତି, ଆରାମସେ ଦେଇପାରିବେ।
ଦେଖିପାରୁଥିବେ, ମା ତାରାତାରିଣୀଙ୍କର ପ୍ରତିମୂର୍ତ୍ତି ଏଠାରେ ପାହାଡ଼ ତଳେ ପୂଜା ପାଉଛି।
ଦେଖିପାରୁଥିବେ, ଏଇଟା ହେଉଛି ସିଡ଼ିର ରାସ୍ତା, ଯେଉଁଥିରେ କି ପାଖାପାଖି ପାହାଡ଼ ଉପରକୁ ଏ ସିଡ଼ିଟି ଯାଇଛି, ଯେଉଁଠି ପାଖାପାଖି 1000ଟା ସିଡ଼ି ରହିଛି ଏଇଠି। ଆପଣଙ୍କୁ ମନ୍ଦିର ଦର୍ଶନ ପାଇଁ ଯଦି ଆପଣ ସିଡ଼ି ଚଢ଼ିକି ଯିବେ, ପାଖାପାଖି ଏଇଠୁ 1000ଟା ସିଡ଼ି ଚଢ଼ିକି ଆପଣଙ୍କୁ ମନ୍ଦିର ଦର୍ଶନ କରିବାକୁ ଯିବାକୁ ପଡ଼ିବ। ନଚେତ୍ ଆପଣ ବାଏ ରୋଡ଼ ବି ଯାଇପାରିବେ, ଯେଉଁଥିରେ କି ଆପଣଙ୍କୁ ବସ୍ର ସୁବିଧା ରହିଛି, ଆଉ ତା ସହିତ ଆପଣ ରୋପ୍ ୱେର ବି ସୁବିଧା ରହିଛି, ଯେଉଁଥିରେ କି ଆପଣ ଟିକେଟ୍ ଦେଇକି ଆପଣ ଆରାମସେ ରୋପ୍ ୱେରେ ମଧ୍ୟ ଯାଇପାରିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଯାଇଛୁ ତାରାତାରିଣୀ ମନ୍ଦିର ଘାଟି ଉପରକୁ। ଆମେ ବାଏ ବସ୍ ଆସିଲୁ, ଯେଉଁ ବସ୍ରେ ଆପଣ ସହଜରେ ଆସିପାରିବେ। ପଛପଟେ ଦେଖିପାରୁଥିବେ ମୋର ତାରାତାରିଣୀ ମନ୍ଦିର ଅଛି। ଚାଲନ୍ତୁ ଆଗ ଯିବା, ତାରାତାରିଣୀ ମନ୍ଦିରକୁ ଦର୍ଶନ କରିବା। ନେକ୍ସଟ ତାପରେ ତାରାତାରିଣୀ ମନ୍ଦିର ସାଇଡ଼୍ରେ ଯେଉଁଟା ପାହାଡ଼ର ଯେଉଁ ଭ୍ୟୁଟା ରହିଛି, ଆପଣଙ୍କୁ ମୁଁ ସବୁ କିଛି ଦେଖେଇବି। ଚାଲନ୍ତୁ ଯିବା ତାରାତାରିଣୀ ମନ୍ଦିର।
ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ, ଯାହାର ମୂଲ୍ୟ ମାତ୍ର 5 ଟଙ୍କା ରହିଛି।
ଫାଇନାଲି ମନ୍ଦିର ଦର୍ଶନ ସରିଯାଇଛି। ଦୁର୍ଭାଗ୍ୟବଶତଃ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ଯେଉଁଟାକି ନୈତିକତା ଦୃଷ୍ଟିରୁ ଭଲ ଜିନିଷଟେ। ତା ସହିତ ମନ୍ଦିରର ଚାରିପାଖରେ ଆହୁରି 3-4 ପ୍ରକାର ମନ୍ଦିର ମଧ୍ୟ ରହିଛି, ଯେଉଁ ମନ୍ଦିରକୁ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ମନ୍ଦିରଟି ରହିଛି। ଚାଲନ୍ତୁ ଯିବା, ଚାରିପାଖରେ ଥିବା ମନ୍ଦିର ଗୁଡ଼ିକୁ ଦର୍ଶନ କରିବା। ମନ୍ଦିର ଭିତରକୁ ଏଣ୍ଟ୍ରି ଏଠି ଠିକ୍ ସାମ୍ନାରେ ରହିଛି ମନ୍ଦିରର ଯଜ୍ଞକୁଣ୍ଡ। ଆଉ ଏପଟେ ମନ୍ଦିରର ଠିକ୍ ବାମ ପାର୍ଶ୍ୱରେ ରହିଛନ୍ତି ନାରାୟଣଙ୍କର ମନ୍ଦିର, ଆଉ ତାର ଠିକ୍ ପଛପଟେ ରହିଛନ୍ତି ସୂର୍ଯ୍ୟଙ୍କ ମନ୍ଦିର। ଆଉ ଏଇଭଳି ଭାବରେ ମନ୍ଦିରର ଚାରିପାଖରେ ଆହୁରି ଦୁଇଟି ଚାରିଟା ମନ୍ଦିର ରହିଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ମା ତାରାତାରିଣୀଙ୍କ ମନ୍ଦିର, ଯେଉଁଟାକି ପୁରା ଠିକ୍ ମନ୍ଦିରଟି ସେଣ୍ଟରରେ ହିଁ ରହିଛି। ଆଉ ଇଏ ହେଉଛି ପ୍ରଭୁ ମହାଦେବ ଶିବଙ୍କ ମନ୍ଦିର, ଆଉ ଏଇଟା ହେଉଛି ସୂର୍ଯ୍ୟଙ୍କ ମନ୍ଦିର, ଆଉ ଇଏ ହେଉଛି ନାରାୟଣଙ୍କ ମନ୍ଦିର। ଆଉ ଆରପଟେ, ମନ୍ଦିରର ଆରପଟେ ଯେଉଁଟାକି ରହିଛି
ଗଣେଶଙ୍କ ମନ୍ଦିର। ଦେଖିପାରୁଥିବେ, ଏହା ହେଉଛି ମହାଦେବଙ୍କ ମନ୍ଦିର। ଏହା ହେଉଛି ନାରାୟଣଙ୍କ ମନ୍ଦିର। ଏହା ହେଉଛି ସିଦ୍ଧ ବିନାୟକଙ୍କ ମନ୍ଦିର। ଶେଷରେ ଏହା ହେଉଛି ସୂର୍ଯ୍ୟଙ୍କ ମନ୍ଦିର। ଦେଖିପାରୁଥିବେ, ତାରାତାରିଣୀ ମନ୍ଦିରର ଠିକ୍ ସାମ୍ନାରେ ରହିଛି ଗୋଟେ ବରଗଛ, ଯେଉଁ ବରଗଛରେ ଲୋକମାନେ ଆସି ଏଠି ଶଙ୍ଖା ସିନ୍ଦୁର ଆଉ ତା ସହିତ ନାଲି କନାକୁ ମନ୍ଦିରରେ ପୂଜା କରିକି ଆଣିକି ଏଠି ବାନ୍ଧିଥାନ୍ତି ଆଉ ମାନସିକ ମଧ୍ୟ ରଖିଥାନ୍ତି, ଆଉ ଆଶା କରନ୍ତି ଯେ ଏଇ ମାନସିକ ରଖିଲେ ଏଇଠି ପୁରା ମଧ୍ୟ ହେଇଥାଏ।
ସୋ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ଦର୍ଶନ ଆଉ ତା ଚାରିପାଖରେ ଥିବା ସୁନ୍ଦର ସୁନ୍ଦର ଛୋଟ ଛୋଟ ମନ୍ଦିର ଗୁଡ଼ିକର ଦର୍ଶନ ମଧ୍ୟ ସରିଯାଇଛି। ମନ୍ଦିର ବାହାରେ ଆଉ ବହୁତ ଗୁଡ଼ିଏ ନ୍ୟାଚୁରାଲ ଭ୍ୟୁ ଅଛି, ଯେହେତୁ ଏ ମନ୍ଦିରଟି ପାହାଡ଼ ଉପରେ ରହିଛି। ଚାଲନ୍ତୁ ଯିବା, ମନ୍ଦିର ବାହାରେ କେମିତି କ'ଣ ତା ନଜାରା ସବୁ ରହିଛି, ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଦେଖିପାରୁଥିବେ, ଇଏ ହେଉଛି ମା ତାରାତାରିଣୀଙ୍କ ମନ୍ଦିର। ମା ତାରାତାରିଣୀଙ୍କ ଯେହେତୁ ମନ୍ଦିରଟା ପାହାଡ଼ ଉପରେ ରହିଛି, ପାହାଡ଼ର ଠିକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ପାହାଡ଼କୁ ଠିକ୍ ଲାଗିକି ରହିଛି, ଇଏ ହେଉଛି ଋଷିକୁଲ୍ୟା ନଦୀ, ଯେଉଁଟାକି ସାଇଡ଼୍ ଦେଇକି ବହିଛି, ଦେଖିପାରୁଥିବେ। ଦେଖିପାରୁଥିବେ, ମନ୍ଦିରର ଠିକ୍ ସାଇଡ଼୍ରେ ବହୁତ ଗୁଡ଼ିଏ ଜିନିଷ ଗୁଡ଼ିକ ତିଆରି ଚାଲିଛି, ଯେଉଁଟାକି ଭବିଷ୍ୟତରେ ଏଇ ଜାଗାଟିକୁ ଆହୁରି ଗୋଟେ ଟୁରିଷ୍ଟମାନଙ୍କୁ ଆହୁରି ବହୁତ ଗୁଡ଼ିଏ ଆକୃଷ୍ଟ କରିବା ପାଇଁ ଚେଷ୍ଟା ହେଉଥିବ ମଧ୍ୟ। ଭଲ ସୌନ୍ଦର୍ଯ୍ୟ ଚାଲିଛି। ଆଶା କରୁଛି ଅଳ୍ପ କିଛି ଦିନ ଭିତରେ ଏସବୁ ଜିନିଷ ନିର୍ମାଣ ହେଇଯିବ ଆଉ ଆମକୁ ବହୁତ ବହୁତ ଗୁଡ଼ିଏ ସୁନ୍ଦର ଜିନିଷ ଦେଖିବାକୁ ମିଳିବ ମଧ୍ୟ, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା ଏହା କରାଯାଉଛି ମଧ୍ୟ। ସୋ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ଦର୍ଶନ ସରିଯାଇଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଏକଦମ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।